ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମୋ ସହଯୋଗୀ ମଧୁସ୍ମିତା ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଇଏ ଆରବିଆଇର ଗୋଟେ ବଡ଼ ପ୍ଲାନ୍ କୁହାଯାଇପାରେ। ପ୍ଲାଷ୍ଟିକ ନୋଟ୍ ବଜାରକୁ ଆସିବ ଏକଥା ଯେତେବେଳେ କୁହାଯାଉଛି, କେତେ ଲଞ୍ଜିଭିଟି ୟାର ରହିଛି ଏବଂ ସବୁଠୁ ବଡ଼ କଥା କେତେ ମୁନାଫା ୟାର?
ବିଲକୁଲ, ଲଙ୍ଗଜିଭିଟି ଏବଂ ମୁନାଫା କଥା ଆପଣ କହୁଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଦୀପ୍ତି, ଏ ପ୍ରସଙ୍ଗ ନେବାର କାରଣ ହେଉଛି, ବଡ଼ କଥା ହେଉଛି, ଯେତେବେଳେ ଦେଶର ମୁଦ୍ରା କଥା କୁହାଯାଉଛି, ଟଙ୍କା କଥା କୁହାଯାଉଛି, ଇଏ କ୍ଷେତ୍ରରେ କୋଉଠି ନା କୋଉଠି ସଚେତନତା ପ୍ରଥମରୁ ଆବଶ୍ୟକତା ରହିଛି ଯେତେବେଳେ କିଛି ପରିବର୍ତ୍ତନ ହେଉଛି। ଏବଂ ଯାହା କୁହାଯାଉଛି ଯେ କାଗଜ ନୋଟ୍ ବଦଳରେ ପ୍ଲାଷ୍ଟିକ ନୋଟ୍ ଆସିବ, ଅର୍ଥାତ୍ ପଲିମର ନୋଟ୍ ଆପଣ କହିପାରିବେ, ଏବଂ ଯେଉଁଟାକି ପାଖାପାଖି 60 ଦେଶରେ, ଯେମିତି ଆମେ ଶୁଣୁଥିଲେ ରାଜୀବ ସାହୁଙ୍କ ପାଖରୁ, 60ଟି ଦେଶରେ ଇଏ ପ୍ରଚଳିତ ହେଉଛି। ଏବଂ ବର୍ତ୍ତମାନ ସମୟରେ ପାଇଲଟ ପ୍ରୋଜେକ୍ଟ ହିସାବରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଘୋଷଣା ମଧ୍ୟ ଖୁବ୍ ଶୀଘ୍ର ହୋଇପାରେ। ପାଟନା, ମୁମ୍ବାଇରେ ନେଇକି ବୈଠକ ମଧ୍ୟ ବସିଥିଲା। ଦଶନ୍ଧି ପୂର୍ବରୁ ଏ ପ୍ରସ୍ତାବ ରହିଥିଲା ଏବଂ ତାକୁ ପୁଣି ଥରେ ଆରବିଆଇ ବିଚାର କରୁଛି, କାହିଁକିନା ଯେଉଁ ଅର୍ଥ ଯେଉଁ ରହୁଛି ନୋଟ୍ ଛପେଇବା କ୍ଷେତ୍ରରେ, ତାକୁ କୋଉଠି ନା କୋଉଠି କମେଇବା ପାଇଁ ଇଏ ଗୋଟେ ବଡ଼ ପ୍ଲାନ୍। ଏବଂ ପ୍ରଥମେ 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ଆସିବ, ବଡ଼ ନୋଟ୍ ଜମା ବି ନୁହେଁ। 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ଏଇଥିପାଇଁ କି କାହିଁକିନା ସମସ୍ୟା ହେଉଛି ରଖିବାରେ, କେତେବେଳେ ଫାଟି ଯାଉଛି ଏବଂ କେତେବେଳେ ଚିରି ଯାଉଛି, ତାକୁ କୋଉଠି ନା କୋଉଠି ଚେଞ୍ଜ କରିବାରେ, ପରିବର୍ତ୍ତନ କରିବାରେ ମଧ୍ୟ ସମସ୍ୟା ହେଉଛି। ତେଣୁ ପ୍ରଥମେ 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ବିଚାର କରାଯାଉଛି। କିନ୍ତୁ ଇଏ କରିବା ଦ୍ୱାରା କ'ଣ ସୁଫଳ ରହିପାରେ, କ'ଣ ଆହ୍ୱାନ ରହିପାରେ, କାହିଁକି ଆବଶ୍ୟକତା ଥିଲା, ଏସବୁକୁ ନେଇକି ଆଲୋଚନା କରିବା। କିଛି ପଏଣ୍ଟସ୍ ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି, ସେ ପଏଣ୍ଟସ୍ ଗୁଡ଼ିକ ଉପରେ ଆପଣ ନଜର ପକାଇ ନିଅନ୍ତୁ। ଏଥର ପ୍ଲାଷ୍ଟିକ ନୋଟ୍ ପାଇଲଟ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ। କାଗଜ ନୋଟ୍ ବଦଳରେ ଆସିବ ପ୍ଲାଷ୍ଟିକ ନୋଟ୍। ଆପଣ ଯେଉଁ କାଗଜ ନୋଟ୍ ବ୍ୟବହାର କରୁଥିଲେ, ତା ବଦଳରେ ଆପଣ ପ୍ଲାଷ୍ଟିକ ନୋଟ୍ ଏଥର ବ୍ୟବହାର କରିବେ, ଏଥିପାଇଁ ବିଚାର କରାଯାଉଛି। ଏବଂ ଆମେ ପ୍ରଥମେ ଆସିବ 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ଆମେ ଦେଖିବା ପ୍ରଥମେ, କାହିଁକିନା ଯେଉଁ ଛୋଟ ଛୋଟ ନୋଟ୍ ଗୁଡ଼ିକ ଅଛି ସେଥିରେ ସମସ୍ୟା ହେଉଛି ରଖିବାରେ, ସମସ୍ୟା ହେଉଛି ତାକୁ ସୁରକ୍ଷା ଦେବାରେ। ତ କୋଉଠି ନା କୋଉଠି 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ଆସିବ। ନୋଟ୍ ଛପା ଖର୍ଚ୍ଚ କମାଇବାକୁ ଆରବିଆଇର ଇଏ ବଡ଼ ପ୍ଲାନ୍। ନୋଟ୍ ଖର୍ଚ୍ଚ ବହୁତ ହି ବଢ଼ିଯାଉଛି ଏବଂ ଯେଉଁଥିପାଇଁ କି ନୋଟ୍ ଛପା କ୍ଷେତ୍ରରେ ଯେଉଁ ଖର୍ଚ୍ଚଟି କମାଇବା ପାଇଁ ଏଭଳି ବଡ଼ ପ୍ଲାନ୍ ପ୍ରସ୍ତୁତ କରୁଛି ଆରବିଆଇ ବା ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କୁହାଯାଇପାରେ। ଏବଂ ପରବର୍ତ୍ତୀ ପଏଣ୍ଟ, ଆରବିଆଇର ବୋର୍ଡ ବୈଠକରେ ଏନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି, ଯାହା ପାଟନାରେ ଏବଂ ମୁମ୍ବାଇରେ ମୁଁ ଆପଣଙ୍କୁ କହୁଥିଲି, ଦୁଇଟି ଜାଗାରେ ଯେତେବେଳେ ଇଏ ବୈଠକ ହୋଇଥିଲା ଏ ସମ୍ବନ୍ଧୀୟ, ଏ ବୈଠକରେ ବିଚାର କରାଯାଉଛି ଯେ ପାଇଲଟ ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ, ଇଏ ନେଇକି ଘୋଷଣା ମଧ୍ୟ ହୋଇପାରେ, ବୈଠକ ହୋଇଛି। ଏବଂ ଯେମିତି ଆପଣ ଦେଖୁଛନ୍ତି, ପାଇଲଟ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ, ମୁଦ୍ରା ବ୍ୟବସ୍ଥାରେ ଥିବା ଚ୍ୟାଲେଞ୍ଜର ସମାଧାନ ପାଇଁ ପଦକ୍ଷେପ। ମୁଦ୍ରା ବ୍ୟବସ୍ଥାରେ ଅନେକ ସମସ୍ୟା ରହୁଛି ଏବଂ ଯେଉଁ ଯେଉଁ ଗୁଡ଼ିକ ଆହ୍ୱାନ ରହୁଛି, ତାକୁ ସୁଧାରିବା ଦିଗରେ, ତାକୁ ସମାଧାନ କରିବା ଦିଗରେ ଇଏ ବଡ଼ ପଦକ୍ଷେପ ନିଆଯାଉଛି ଆରବିଆଇ ତରଫରୁ। ଭାରତରେ କାଗଜ ନୋଟ୍ ଛପାଇବା ଖର୍ଚ୍ଚ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି, ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ଯେତେବେଳେ ଆମେ ନୋଟ୍ ଯେତେବେଳେ ଛପା ହେଉଛି, ସେ ନୋଟ୍ ଛପାର ଅର୍ଥ ବହୁତ ହେଉଛି ଏବଂ ଯେଉଁଥିପାଇଁ କି ଇଏ ପଦକ୍ଷେପ ନିଆଯାଉଛି ଯେ ନୋଟ୍ ଛପାର ଖର୍ଚ୍ଚ ଆମେ କମେଇ ପାରିବା। 2024-25ରେ ନୋଟ୍ ଛପା ବାବଦରେ ପ୍ରାୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ 6372.8 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇଏ କେଉଁଭଳି ଭାବରେ 6372.8 କୋଟି ଯେତେବେଳେ ଖର୍ଚ୍ଚ ହେଉଛି, ଇଏ ବହୁତ ହି ବଡ଼ ଖର୍ଚ୍ଚ କୁହାଯାଇପାରେ। ଆକୁ କୋଉଠି ନା କୋଉଠି କମେଇବା ପାଇଁ ଇଏ ପଦକ୍ଷେପ ନେଉଛି ଆରବିଆଇ ବା ବିଚାର କରୁଛି। ମଇଳା ଏବଂ ଚିରା ନୋଟ୍ ବଜାରରୁ ପ୍ରତ୍ୟାହାର ପାଇଁ ବଢୁଛି ଆର୍ଥିକ ବୋଝ। ଯେତେବେଳେ ଇଏ ନୋଟ୍ ଗୁଡ଼ିକ, କାଗଜ ନୋଟ୍ ଗୁଡ଼ିକ ମଇଳା ହେଇଯାଉଛି ଏବଂ କୋଉଠି ନା କୋଉଠି ଚିରି ଯାଉଛି, ଏଠି ଆପଣ ପରିବର୍ତ୍ତନ କରିବା ପାଇଁ ବହୁତ ହି ସମସ୍ୟା ଭୋଗୁଛନ୍ତି ଏବଂ ଇଏ କୋଉଠି ନା କୋଉଠି ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ଏବଂ ପରବର୍ତ୍ତୀ ପଏଣ୍ଟ ଉପରେ ନଜର ପକାଇବା, ଡିଜିଟାଲ ପେମେଣ୍ଟ ବଢୁଥିଲେ ମଧ୍ୟ କମୁନାହିଁ ନଗଦ ଟଙ୍କାର ଚାହିଦା। ଆପଣ ଦେଶରେ ଡିଜିଟାଲ ପେମେଣ୍ଟ ବହୁତ ହି ବଢ଼ି ଚାଲିଛି ଏବଂ ସମସ୍ତେ ଫୋନ୍ ପେ, ଗୁଗଲ ପେ ଏବଂ ନିହାତି ଭାବରେ ଫୋନ୍ରେ ହିଁ ଯାହା ଡିଜିଟାଲ ପେ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାହା ମଧ୍ୟ କୋଉଠି ନା କୋଉଠି କମେଇ ପାରୁନାହିଁ ଏ ଯେଉଁ ଚାହିଦାକୁ, ଯେଉଁଟାକି ଆମେ ଦେଖିବାକୁ ପାଉଛେ ଇଏ ନୋଟ୍ ବ୍ୟବସ୍ଥାରେ। ଭାରତର ଆର୍ଦ୍ର ଏବଂ ଗ୍ରୀଷ୍ମମଣ୍ଡଳୀୟ ପାଣିପାଗ ଯୋଗୁଁ ନଷ୍ଟ ହେଉଛି ଛୋଟ ଛୋଟ ନୋଟ୍। ଛୋଟ ଛୋଟ ନୋଟ୍ ପତଳା ରହିଥାଏ, 10 ଟଙ୍କିଆ ନୋଟ୍, 20 ଟଙ୍କିଆ ନୋଟ୍, ଯେଉଁଟାକି ଆରବିଆଇ ବିଚାର କରୁଛି ତାକୁ ନେଇକି କୋଉଠି ନା କୋଉଠି ଆର୍ଦ୍ର ଏବଂ ଗ୍ରୀଷ୍ମ ଏ ଯେଉଁ ପାଣିପାଗର ସ୍ଥିତି ରହୁଛି, ତାହା କୋଉଠି ନା କୋଉଠି ସୁରକ୍ଷା ଦେବାରେ ସମସ୍ୟା ରହୁଛି। ଏହାର ସମାଧାନ ବାୟୋଆକ୍ସିଆଲ ଓରିଏଣ୍ଟେଡ୍ ପଲିପ୍ରୋପିଲିନ୍ ବା ପଲିମର ନୋଟ୍ ୟାର ସମାଧାନ, ଯାହାକୁ ପଲିମର ନୋଟ୍ ବୋଲି ଆମେ କହୁଛେ। ତାର ଫୁଲ୍ ଫର୍ମ ଆପଣ ଦେଖୁଥିଲେ, ପଲିମର ନୋଟ୍ କଥା ବିଚାର କରୁଛି ଆରବିଆଇ। ପରବର୍ତ୍ତୀ ପଏଣ୍ଟ ଉପରେ ନଜର ପକାଇ ନେବା, ପ୍ଲାଷ୍ଟିକ ନୋଟ୍ର ଆବଶ୍ୟକତା କାହିଁକି? ଆପଣ ଦେଖୁଛନ୍ତି, ସାଧାରଣ କାଗଜ ନୋଟ୍ ତୁଳନାରେ ଅଧିକ ତିଷ୍ଠି ଥାଏ ପଲିମର ନୋଟ୍। କାଗଜ ନୋଟ୍ ତୁଳନାରେ ନିହାତି ଭାବରେ ପଲିମର ନୋଟ୍ ଅଧିକ ତିଷ୍ଠି ଥାଏ, କାହିଁକିନା ତାହା ହେଉଛି ପ୍ଲାଷ୍ଟିକ ନୋଟ୍ ଏବଂ ଯେଉଁଟାକି 60ଟି ଦେଶରେ ବର୍ତ୍ତମାନ ସମୟରେ ପ୍ରଚଳିତ ହେଉଛି। ଏବଂ ପଲିମର ନୋଟ୍ ମଇଳା, ପାଣି ଏବଂ ଚିରିବା ପ୍ରତିରୋଧକ। କୋଉଠି ନା କୋଉଠି କାଗଜ ନୋଟ୍ ଠାରୁ ପଲିମର ନୋଟ୍ ଇଏ ମଇଳା ହେବା ଟିକେ କମ୍ ରହିବ ଏବଂ ପାଣିରେ ପଡ଼ିଲେ ମଧ୍ୟ କୋଉଠି ନା କୋଉଠି ଚିରିବା ସମସ୍ୟା ମଧ୍ୟ ଟିକେ କମ୍ ରହିବ, ଯଦି ଆମେ କାଗଜ ନୋଟ୍ ତୁଳନାରେ ଦେଖିବା। ପରବର୍ତ୍ତୀ ପଏଣ୍ଟ ଉପରେ ନଜର ପକାନ୍ତୁ। ଟ୍ରାନ୍ସପରେଣ୍ଟ ୱିଣ୍ଡୋ ଓ ହୋଲୋଗ୍ରାମ ଭଳି ଅତ୍ୟାଧୁନିକ ସୁରକ୍ଷା ଫିଚର୍ସ ଆଧିରେ ରହୁଛି। ଯେଉଁ ପଲିମର ନୋଟ୍ କଥା କୁହାଯାଉଛି ବା ପ୍ଲାଷ୍ଟିକ ନୋଟ୍ କଥା କୁହାଯାଉଛି, ଏଥିରେ ଟ୍ରାନ୍ସପରେଣ୍ଟ ୱିଣ୍ଡୋ ଏବଂ ହୋଲୋଗ୍ରାମ ଭଳି ଅତ୍ୟାଧୁନିକ ସୁରକ୍ଷା ଫିଚର୍ସ ରହୁଛି, ଯାହା କାଗଜ ନୋଟ୍ରେ ନାହିଁ ବା ସମସ୍ୟା ରହୁଛି। 2012ରେ କିଛି ସହରରେ 10 ଟଙ୍କିଆ ପଲିମର ନୋଟ୍ର ପରୀକ୍ଷଣ ହୋଇଥିଲା। ଯେମିତି ମୁଁ ଆପଣଙ୍କୁ କହିଲି, ଦଶନ୍ଧି ପୂର୍ବରୁ ଇଏ କୋଉଠି ନା କୋଉଠି ପ୍ରସ୍ତାବ ରହିଥିଲା ଏବଂ ତାକୁ ବର୍ତ୍ତମାନ ସମୟରେ ବିଚାର କରାଯାଉଛି। 2012ରେ ଯାହା ପରୀକ୍ଷଣ ହୋଇଥିଲା 10 ଟଙ୍କିଆ ନୋଟ୍, ବୈଷୟିକ ସମସ୍ୟା ଯୋଗୁଁ ଆଗକୁ ବଢ଼ି ପାରିନଥିଲା। କୋଉଠି ନା କୋଉଠି ବୈଷୟିକ ସମସ୍ୟା, ଟେକ୍ନିକାଲ ପରିସ୍ଥିତି ଯୋଗୁଁ ଇଏ ଆଗକୁ ବଢ଼ି ପାରିନଥିଲା। ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ କାନାଡା ସମେତ ବିଶ୍ୱର 60ରୁ ଅଧିକ ଦେଶରେ ଏହାକୁ ବ୍ୟବହାର କରାଯାଉଛି। ମୁଁ ଆପଣଙ୍କୁ କହିସାରିଛି, ଯେଉଁଭଳି ଭାବରେ 60ଟି ଦେଶରେ ବ୍ୟବହାର କରାଯାଉଛି, ବର୍ତ୍ତମାନ ଭାରତରେ ମଧ୍ୟ ତାହା ଚିନ୍ତା କରାଯାଉଛି। ଇଏ ହେଉଛି କ'ଣ ରହିଛି ସୁଫଳ ଏବଂ ଆହ୍ୱାନ ଆପଣ ଦେଖୁଛନ୍ତି। ନୋଟ୍ ଛପା ଏବଂ ବଦଳାଇବା ଖର୍ଚ୍ଚରେ ଆର୍ଥିକ ସଞ୍ଚୟ, ଆର୍ଥିକ କୋଉଠି ନା କୋଉଠି ଖର୍ଚ୍ଚ ବଢ଼ିଯାଉଛି ଆଉ ତାକୁ ସଞ୍ଚୟ କରିବା ଦିଗରେ ଆରବିଆଇ ଇଏ ବଡ଼ ପ୍ଲାନ୍ ପ୍ରସ୍ତୁତ କରୁଛି। ଅତ୍ୟାଧୁନିକ ସୁରକ୍ଷା ଫିଚର୍ସ ଯୋଗୁଁ ଜାଲ ନୋଟ୍ କାରବାର ବନ୍ଦ। ଜାଲ ନୋଟ୍ କାରବାର କିଭଳି ଭାବରେ ବଢ଼ି ଚାଲିଛି ଆପଣ ଦେଖୁଛନ୍ତି, କିନ୍ତୁ ଏଥିରେ ଅତ୍ୟାଧୁନିକ ଫିଚର୍ସ ରହିଛି, ଯେଉଁଥିପାଇଁ କି ଜାଲ ନୋଟ୍ କାରବାର ଉପରେ ଆମେ କୋଉଠି ନା କୋଉଠି ରୋକ ଲଗେଇ ପାରିବା। କମ୍ ନୋଟ୍ ନଷ୍ଟ ଏବଂ ରିସାଇକ୍ଲିଂ ଯୋଗ୍ୟ ହେତୁ ପରିବେଶ ପାଇଁ ଭଲ। ଯାହା କୁହାଯାଉଛି, ଯେତେବେଳେ କାଗଜ ନୋଟ୍ କଥା କୁହାଯାଉଥିଲା, କୋଉଠି ନା କୋଉଠି ରିସାଇକ୍ଲିଂ କଥା କୁହନ୍ତୁ ଆପଣ, ଯଦି ପରିବେଶ କଥା କୁହନ୍ତୁ, ଏଥିରେ ସମସ୍ୟା ହେଉଥିଲା। କିନ୍ତୁ ଇଏ କୋଉଠି ନା କୋଉଠି କମ୍ ନୋଟ୍ ନଷ୍ଟ ଏବଂ ରିସାଇକ୍ଲିଂ ଯୋଗୁଁ ପରିବେଶ ପାଇଁ ଇଏ କୋଉଠି ନା କୋଉଠି ଭଲ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ପ୍ରାରମ୍ଭରେ ପ୍ରସ୍ତୁତି ଏବଂ ପ୍ରଯୁକ୍ତି ବିଦ୍ୟା ପରିବର୍ତ୍ତନ ପାଇଁ ହୁଏତ ଅଧିକ ଖର୍ଚ୍ଚ ହେଇପାରେ। ଯେହେତୁ ଉତ୍ପାଦନ କଥା କୁହନ୍ତୁ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପରିବର୍ତ୍ତନ ହେବ, ତେଣୁ କୋଉଠି ନା କୋଉଠି ଅଧିକ ଖର୍ଚ୍ଚ ପ୍ରାରମ୍ଭରେ ହେଇପାରେ। କିନ୍ତୁ ଯଦି ଆମେ ଦେଖିବା ଆଗକୁ କିଭଳି ଭାବରେ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ, କାର୍ଯ୍ୟକାରୀ କରାଯାଇପାରିବ ଏବଂ ସେ କ୍ଷେତ୍ରରେ ଯେଉଁ ଆପଣ କ୍ୟାସ୍ ହ୍ୟାଣ୍ଡଲିଂ ସିଷ୍ଟମ କଥା କୁହନ୍ତୁ, ଏଟିଏମ୍ କଥା କୁହନ୍ତୁ, ଏଠି ପରିବର୍ତ୍ତନ ନିହାତି ଭାବରେ ହେବ। ଅପଡେଟ୍ ଯେତେବେଳେ ହେବ, ସେତେବେଳେ କୋଉଠି ନା କୋଉଠି ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ମଧ୍ୟ ଢେର ରହିଛି। ତେଣୁ ଆଗକୁ ଯଦି ଇଏ କଥା ବିଚାର କରାଯାଏ ଏବଂ କାର୍ଯ୍ୟକାରୀ ମଧ୍ୟ କରାଯାଏ, ତେଣୁ ଆଗକୁ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ଆମର ଇଏ ପ୍ରସଙ୍ଗ। ଦୀପ୍ତି, ଫେରିବି ଆପଣଙ୍କ ନିକଟକୁ।
ବିଲକୁଲ, ୟାର ଆବଶ୍ୟକତା କାହିଁକି ରହିଛି, କ'ଣ ୟାର ସୁଫଳ ମିଳିବ ଏବଂ କିଭଳି ଭାବରେ ଆହ୍ୱାନ ଏ ଦିଗରେ ରହିଛି, ପୁରା ବିସ୍ତୃତ ଭାବରେ ଆପଣ ବୁଝାଉଥିଲେ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ମୋ ସହଯୋଗୀ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ।